ନମସ୍କାର ସମସ୍ତ ସାଥୀ ସାରଥୀ ବନ୍ଧୁମାନଙ୍କୁ ଓ ଶୁଭ ସକାଳର ଶୁଭକାମନା। କାଲିକା ଭିଡ଼ିଓ ପରେ ଯାହା ହଉ ଧନ୍ୟବାଦ ଜଣେଇବି ପ୍ରଥମେ କରି ଅଜୁବାବୁ, ଆପଣଙ୍କୁ ଧନ୍ୟବାଦ। ଆପଣ ମୋ ଭିଡ଼ିଓ ପରେ ତୁରନ୍ତ ସେ ପିଲାଙ୍କୁ ପଇସା ଫେରାଇଛନ୍ତି ଓ ଆପଣଙ୍କ ରସିଦ ମଧ୍ୟ ଆପଣ ରିଟର୍ଣ୍ଣ ନେଇଛନ୍ତି। ଆପଣ ଫାଇନ୍ କାଟନ୍ତୁ, କିଏ ଆପଣ ମନା କରୁଛି? କିନ୍ତୁ ଆପଣଙ୍କ ସଂଗଠନ ପିଲାମାନଙ୍କ ପାଖରୁ ଆପଣ ଫାଇନ୍ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣଙ୍କ ସଂଘ ପିଲା ହଉ, ସେ ବାହାର ସଂଘ ପିଲା ହଉ, ଯେକୌଣସି ସଂଘ ପିଲା ଗଲେ ଆପଣ ଧମକଉଛନ୍ତି, ଡରଉଛନ୍ତି, ଜବର ବାଧ୍ୟ କରୁଛନ୍ତି ଆପଣଙ୍କ ସଂଘରେ ମିଶିବା ପାଇଁ। ନ ମିଶିଲେ ଆପଣ 40-50 ଭାଇ ତାକୁ ପ୍ରେସର କରିକି ଯେମିତି ଯାହା କରି ଆପଣ ସଂଘରେ ଏଣ୍ଟ୍ରି କରୁଛନ୍ତି। କାହିଁକି ଭାଇ କରୁଛନ୍ତି? କ'ଣ ପାଇଁ? ଯାହା ବହୁତ ଖୁସି ଲାଗିଲା। ଭାଇମାନେ ଦେଖନ୍ତୁ, ଗୋଟେ ଭିଡ଼ିଓ ପକାଉଛି। କାଲି ମୋ ଭିଡ଼ିଓ ପଡ଼ିଲା ପରେ 45 ମିନିଟ୍ ପରେ ତୁରନ୍ତ ଅଜୁବାବୁ ପଦକ୍ଷେପ ନେଲେ। ମାନେ ଚିନ୍ତା କରୁଥିବେ କି ପ୍ରକାର ଏଠି ଚାଲିଛି ଲୁଟ୍। ମୁଁ ଆଗରୁ କହିଥିଲି ନା ଆପଣମାନଙ୍କୁ ଆଜ୍ଞା, କେଉଁଠି 500 ଟଙ୍କା, କେଉଁଠି 600 ଟଙ୍କା ନେଉଛନ୍ତି ଏଣ୍ଟ୍ରି କରିବା ପାଇଁ। ହଁ ଆଜ୍ଞା, ତାର ଗୋଟେ ବର୍ତ୍ତମାନ ଆସି ପହଞ୍ଚିଗଲା ଭିଜୁଆଲ୍। ଦେଖୁନାହାନ୍ତି, ଭିଡ଼ିଓ ପକାଉଛି। ଆପଣ ଭାବିବେ ପ୍ରଭାସ ଦାସ କେବଳ କଥା କହୁଛି, କିଛି ପ୍ରମାଣ ନାହିଁ। ନାଇଁ ଆଜ୍ଞା, ବିନା ପ୍ରମାଣରେ ମୁଁ କଥାବାର୍ତ୍ତା କରେ ନାହିଁ। ହଁ, କିଛି ଲୋକ କମେଣ୍ଟ ବଢ଼ିଆ କମେଣ୍ଟ କରୁଛନ୍ତି। ଯେଉଁ ଭାଇମାନେ ମୋତେ କାଲିକା ଭିଡ଼ିଓ ଉପରେ ଯେତେ ପ୍ରକାର ଖରାପ କମେଣ୍ଟ କରୁଛନ୍ତି, ତମ ସମସ୍ତ ମାଆକୁ ମୋର କୋଟି କୋଟି ପ୍ରଣାମ ଓ ଆପଣମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆପଣମାନଙ୍କ ପାଇଁ ଏଭଳି କିଛି ଚୋର ଧରା ପଡ଼ୁଛନ୍ତି, ଆଗକୁ ମଧ୍ୟ ଆଉ ଧରା ପଡ଼ିବେ। ସତ ସତ ଆଉ ମିଛ ମିଛ। ଏବେ ବି ସମୟ ଅଛି, ସୁଧୁରି ଯାଅ। ଆରେ ଭାଇ, ଗଭର୍ଣ୍ଣମେଣ୍ଟ କ'ଣ ଦେବ କ'ଣ ନାହିଁ ସେ ତ ପର କଥା, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଦେବା ପୂର୍ବରୁ ଆପଣ କୋଟି କୋଟି ଡ୍ରାଇଭର ସମାଜ ପାଖରୁ ଆପଣ ଲୁଣ୍ଠନ କରି ସାରିଲେଣି। ଏଠି ରାଲି କରିବା, ସେଠି ରାଲି କରିବା, କ'ଣ ଭାଇ ପଇସା ଖର୍ଚ୍ଚ ହଉନି? ପଇସା ଖର୍ଚ୍ଚ ହଉଛି ନା। ଅଜୁ ବାବୁ, ଆପଣ କେତେ ଟଙ୍କା ପକେଟରୁ ଖର୍ଚ୍ଚ କରିଛନ୍ତି? ଆପଣ ଏଇ ନିରୀହ ଡ୍ରାଇଭରମାନଙ୍କୁ ମିଛ ସତ କଥା କହିକି ପଇସା ଲୁଠନ କରୁଛନ୍ତି। ଧର୍ମ ସହିବନି ଭାଇ। ଏବେ ବି ସମୟ ଅଛି, ଆପଣ ସଂଘ ଚଳାନ୍ତୁ ଭାଇ, କେହି ଆପଣଙ୍କୁ ବିରୋଧ କରୁନାହାନ୍ତି, କିନ୍ତୁ ଲୁଠିବା ଷ୍ଟାଇଲ ଟିକେ ବନ୍ଦ କରନ୍ତୁ। ଯଦି ଲୁଣ୍ଠନ ଷ୍ଟାଇଲ ଆପଣ ବନ୍ଦ ନ କରିବେ, କେତେବେଳେ ସଂଘ ବନ୍ଦ ହେଇଯିବ ଆପଣ ଜାଣିପାରିବେ ନାହିଁ। ଓ ଆପଣ ଯେଉଁ ଗୁଜବ ସୃଷ୍ଟି କରିଛନ୍ତି କି ମୁଁ ମହାସଂଘ କରିଛି, 30ଟି ଜିଲ୍ଲାର ରେଜିଷ୍ଟର, ଆପଣ ବାଇଲ ଦେଖେଇ ପାରିବେ? ଆପଣ ବାଇଲ ଦେଖେଇ ପାରିବେନି। କାରଣ ଆପଣଙ୍କର ବାଇଲ କାହିଁ? ଆପଣ ସୋସିଆଲ ଆର୍ଟରେ କରିଛନ୍ତି। ଆପଣ ସଂଗଠନ ଯେଉଁ କରିଛନ୍ତି, କେତେ ଟଙ୍କା ରେଜିଷ୍ଟର ଆପଣ କରିଛନ୍ତି, ତାହା ମଧ୍ୟ ଓଡ଼ିଶାବାସୀ ଡ୍ରାଇଭରବାସୀ କୈଫିୟତ ମାଗୁଛନ୍ତି। ଆପଣ ଯେଉଁଠି ଯାହା ହେଲେ କ'ଣ 40-50 ପିଲା ଯାଇକି ଗଳି କରିକି ଝାମେଲା କରୁଛନ୍ତି। ସେମିତି କରିବେନି ଆଜ୍ଞା। ଆଉ ଲୋକ ଜାଣିଲେଣି ଆପଣଙ୍କ ରେଜିଷ୍ଟର ନାହିଁ ବୋଲି। ଆପଣଙ୍କର ଯେଉଁଠି ଅଛି, ଆପଣ ସେଇଠି କେବଳ କଥା କହିବେ। ଆପଣ ବାଇଲ ଦେଖାନ୍ତୁ, ଆପଣ କେତୁଟା ଜିଲ୍ଲା ପାଇଁ ରେଜିଷ୍ଟର କରିଛନ୍ତି। ଯଦି କରିନାହାନ୍ତି, ଯେଉଁ ଜିଲ୍ଲାରେ କରିଛନ୍ତି ଆପଣ ସେଇ ଜିଲ୍ଲାରେ କାମ କରନ୍ତୁ। ସବୁ ଜିଲ୍ଲାକୁ ଆକ୍ଷେପ କରିକି କଥାବାର୍ତ୍ତା କୁହନ୍ତୁ ନାହିଁ କି ଆମର 30ଟି ଜିଲ୍ଲାରେ ରେଜିଷ୍ଟର ହେଇଛି। ଯଦି ହଁ ହେଇଛି, ଆପଣ ଏ ଭିଡ଼ିଓ ପରେ ଆପଣଙ୍କ ବାଇଲ ଗୋଟେ କପି ପଠାନ୍ତୁ। ଦେଖେଇ ପାରିବେ? ଦେଖେଇ ପାରିବେନି। ଆପଣ କହୁନାହାନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଓଡ଼ିଶା ମୋଟର ଚାଳକ ସଂଘ 2010 ମସିହାରୁ ଆରମ୍ଭ ହେଲା, 2014 ମସିହାରେ ରେଜିଷ୍ଟର ପ୍ରାପ୍ତ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ବୁଝିପାରିଲେ? ଇଏ କୌଣସି ଆଜ୍ଞା ସୋସିଆଲ ଆପଣ କରିଛନ୍ତି କେଉଁଥିରେ? ସୋସିଆଲ ଆର୍ଟରେ କରିଛନ୍ତି। ଆମର ଆଜ୍ଞା ସୋସିଆଲ ଆର୍ଟ ନୁହଁ, ଆମର ହେଇଛି ଆଜ୍ଞା କ'ଣ ଟ୍ରେଡ୍ ୟୁନିୟନ, ଯେଉଁଥିରେ ବିଜେପି, ବିଜେଡ଼ି, କମ୍ୟୁନିଷ୍ଟ ଯେଉଁ ପାର୍ଟି ଯେଉଁଟା ମିଳେ ରେଜିଷ୍ଟର, ଆମକୁ ସେଇ ରେଜିଷ୍ଟର ମିଳିଛି। ଏହାକୁ କେଉଁଠି ସଂଗଠନ ଆଉ ସଂଗଠନର କେବଳ ଆଜ୍ଞା ହୁ ହେଇ ବଢ଼ିଗଲା ହେବନି, କାଗଜପତ୍ର ମଧ୍ୟ ଠିକ୍ କରିବା ଦରକାର। ଯେତେବେଳେ ଆପଣ କୋର୍ଟକୁ ଯିବେ, ଆପଣଙ୍କୁ ଲୋକ ଦେଖିବେନି ଆଜ୍ଞା, ଆପଣଙ୍କ ପେପର ଦେଖିବେ। ଏଠି ଆଇନ ସବୁବେଳେ କାଗଜପତ୍ରରେ କାମ କରେ। ଆଉ ଓଡ଼ିଶା ମୋଟର ଚାଳକ ସଂଘ ପାଖରେ ସବୁତକ ଡକୁମେଣ୍ଟ ଅଛି। ଯଦି ଆପଣଙ୍କ ପାଖରେ ଅଛି, ଆପଣ ଆଗକୁ ଆସିବେ, ଦେଖେଇବେ। ନଚେତ୍ ଆପଣ ସବୁ ଡ୍ରାମା ବନ୍ଦ କରନ୍ତୁ ଆଉ ଡ୍ରାଇଭର ସମାଜକୁ ଲୁଟିବା ଯେଉଁ ଷ୍ଟାଇଲ୍ ଚେଞ୍ଜ କରନ୍ତୁ। ସଂଘ କରିଛନ୍ତି, welcome. ଏକତା କରିଛନ୍ତି, welcome. କିନ୍ତୁ ଏ ଯେଉଁ ଲୁଣ୍ଠନ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ମୋର କିଛି କହିବାର ନାହିଁ। ଆପଣ କ'ଣ ସାରା ଡ୍ରାଇଭର ଭାଇ ଜାଣି ସାରିଲେଣି। ଯିଏ ସତ କହିଲା ଆପଣ ଚାପ ପକେଇକି ବନ୍ଦ କରିଦେଉଛନ୍ତି। ଆପଣଙ୍କର ଦମ ଅଛି, ଟିକେ ଚାପ ମୋ ଉପରେ ହଉ, ଆପଣଙ୍କର କ'ଣ? ଆପଣଙ୍କ 14 ପୁରୁଷର ଦମ ନାହିଁ ଯେ ପ୍ରଭାତ ଦାସ ଉପରେ ଆଙ୍ଗୁଠି ଉଠେଇବା ପାଇଁ। ଆଙ୍ଗୁଠି ଉଠେଇବେ, ମୁଁ ଆପଣଙ୍କ ଆଙ୍ଗୁଠି କାଟିଦେବି। କାରଣ ଆପଣଙ୍କର ସବୁତକ ବିନା ପ୍ରମାଣରେ ମୁଁ କଥା କୁହେନି। ହଁ ବନ୍ଧୁଗଣ, ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ଦେଖୁନାହାନ୍ତି କେମିତି ଭାଇମାନେ 600 ଟଙ୍କା ନେଇକି ମେମ୍ବର କରୁଛନ୍ତି। ପ୍ରଥମେ କ'ଣ କହିଲେ ଆଜ୍ଞା? ଆପଣମାନେ କହିବେ, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଆମ ସଂଗଠନରେ ଆଜ୍ଞା ପଇସା ପତ୍ର କଥା କିଛି ନାହିଁ। କେବଳ ଆପଣ ଆଧାର କାର୍ଡ଼ ଦେବେ, ଫଟୋ 2 କପି ଦେବେ, ଆପଣ ଆଡ଼େ ହେଇଯିବେ। ଯେମିତି ଆଜ୍ଞା ପିଲା ବଢ଼ିଆ ଆରମ୍ଭ ହେଲା, ଲୋଗୋରୁ ଲୁଟିଲେ। ଲୋଗୋ ଲୁଟିଂ ସରିଲା ପରେ ଗୋଟେ ରାଲି କରିଦେଲେ। ରାଲିରେ ପ୍ରତ୍ୟେକ ମେମ୍ବର ପାଖରୁ 200 ଟଙ୍କା କରି ଗଲା ଆଜ୍ଞା। ସିଏ କୋଉଟା ଗଲା? ଲୋଗୋ ପଇସା ହେଲା କ'ଣ? କେତେ ଟଙ୍କା ମହାସଂଘର ବାଲାନ୍ସ ଅଛି ଆଜ୍ଞା? କିଏ ପ୍ରଶ୍ନ କରୁଛି? କେହି ପ୍ରଶ୍ନ କରୁନାହାନ୍ତି। ତାପରେ ଆଜ୍ଞା କ'ଣ ଆଇଲା? ବାୟୋଡାଟା। ଯେଉଁଠି ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ଆପଣ ଅଜୁବାବୁ କହିଥିଲେ କି ମୁଁ ଆଜ୍ଞା ଥିଲି ମୋଟର ଚାଳକ ସଂଘରେ, ବାହାରିକି ମୋତେ ସେ ସଂଗଠନ ଭଲ ଲାଗିଲାନି, ମୁଁ ଆଉ ଗୋଟେ ସଂଗଠନ କଲି ଫ୍ରି ଅଫ୍ କଷ୍ଟ। ଏବେ ଆପଣ କ'ଣ କରୁଛନ୍ତି? ଆପଣ କେତେ ଟଙ୍କା ନେଉଛନ୍ତି? କେତେ ଟଙ୍କା ଆପଣ ଶୋଷିଲେଣି? ସମୟ କହିବ କାହାଣୀ, ଆପଣ କେତେ ଭଲ କାମ କରୁଛନ୍ତି ଆଉ କେତେ ଖରାପ। ଡ୍ରାଇଭର ସମାଜ ଜାଣିଲେଣି ଆଉ ଡ୍ରାଇଭର ସମାଜ ମଧ୍ୟ ସଜାଗ ହେଲେଣି। କୌଣସି ସଂଗଠନ ଉପରେ ଭରସା କରିବା ପାଇଁ ଆଜିକା ଡେଟ୍ରେ ଡ୍ରାଇଭର ସମାଜ ଭାବୁଛନ୍ତି, ଏ ସଂଘରୁ ବାହାରିଲି, ସେ ସଂଘ ପଳେଇବି, କାଳେ ସେ ସଂଘ ସେମିତି ଆଉ ଲୁଟିବନି ତ ଆଉ ଯେମିତି ଆଜି ମହାସଂଘ ଲୁଟୁଛି। ଆପଣ ନାଇଁ ନାଇଁ କହି ଆପଣ ବହୁତ ପଇସା ଲୁଟି ନେଲେ। ବନ୍ଦ କରନ୍ତୁ ଆପଣଙ୍କୁ ଲୁଟିବା ଷ୍ଟାଇଲ୍। ହଁ ଭାଇମାନେ, ମାଗଣା ସଂଘ ମାଗଣା ସଭା କହୁଥିବା ଦେଖନ୍ତୁ, ଗୋଟେ ଭିଡ଼ିଓ ପକାଉଛି କିଭଳି 600 ଟଙ୍କା ନେଉଛନ୍ତି। ଆପଣ କହୁଥିଲେ ପ୍ରଭାସ ଭାଇ କିଛି ପ୍ରମାଣ ଅଛି ଦିଅ। ଆପଣମାନେ କାଲି ମୋତେ ଫୋନ୍ କରିଥିଲେ, ମୁଁ ଆଜି ଆପଣଙ୍କୁ ପକାଉଛି। ଦେଖନ୍ତୁ, ଶିଖନ୍ତୁ, ସୁଧୀର ଯାଆନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ଭାଇମାନେ। କିଛି ଭାଇମାନଙ୍କୁ ଭିଡ଼ିଓଟି ଖରାପ ଲାଗିପାରେ, ଆପଣମାନେ ରେଡ଼ି ରୁହନ୍ତୁ। ଆପଣଙ୍କ 14 ପୁରୁଷ ଉଦ୍ଧାର ବେଳେ ଯେତେ ଗାଳି ଶିଖିଛନ୍ତି କରିବେ ତ ନାଇଁ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଗାଳି ଦେଇ ଫିର୍ ମୋତେ ଆପଣ ସେଇ ଗାଳି ମୋତେ ଫେରେଇବେ। ଜୟ ଜଗନ୍ନାଥ। କିନ୍ତୁ ଭିଡ଼ିଓ ପଡ଼ିଲା ପରେ ଅଜୁବାବୁ ତୁରନ୍ତ ଆକ୍ସେପ୍ଟ କରିଛନ୍ତି, ପଇସା ରିଟର୍ଣ୍ଣ କରିଛନ୍ତି। ଯେଉଁଠି ପୋଲିସ ଭାଇମାନେ ବର୍ଦ୍ଦି ନ ପିନ୍ଧିଲେ ଫାଇନ୍ ହେଉନାହିଁ, ସେଇଠି ଆପଣ କି ସାର୍ ଫାଇନ୍ କଲେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୋଷ୍ଟାଲରେ ଆଜ୍ଞା ମାଟିଆ ଡ୍ରେସ୍ ପିନ୍ଧୁଥିବା ଭାଇ ହେଉଛନ୍ତି କିଏ? ପିଅନ ଭାଇ। ସେ ମଧ୍ୟ ଆଜ୍ଞା ଡ୍ରେସ୍ ପିନ୍ଧୁନାହାନ୍ତି, ତାଙ୍କୁ ତ କାହିଁ ଆଜ୍ଞା ଫାଇନ୍ ହେଉନି? ଆଜ୍ଞା ମ୍ୟୁନିସିପାଲିଟି କର୍ମଚାରୀ, ସେ ମଧ୍ୟ ମାଟିଆ ଡ୍ରେସ୍ ପିନ୍ଧୁଛନ୍ତି, କାହିଁ ତାଙ୍କ ଉପରେ ତ ଫାଇନ୍ ହେଉନି? ଯେଉଁଦିନ ଡ୍ରେସ୍ ପିନ୍ଧୁଛନ୍ତି, ଆପଣ କ'ଣ କରିଦେଲେ କି ଏମିତି ଫାଇନ୍? କେମିତି ସିଷ୍ଟମ୍ ଅଛି ଭାଇ? ଯିଏ ଡ୍ରେସ୍ ନ ପିନ୍ଧିଛି, ଆପଣ ତ 15 ଦିନ ପାଇଁ ସଂଘରୁ ରିମୁଭ୍ କରି ରଖିପାରନ୍ତି। ଫାଇନ୍ କାଟିବା ସେ ଅଧିକାର ଆପଣଙ୍କୁ ଦେଲା କିଏ? ଆପଣଙ୍କ ଆରଟି ଅଫିସର ହେଇଗଲେ ନା ପୋଲିସ ହେଇଗଲେ? ନା ଆଇନଟା ଆପଣଙ୍କର ନା ଆଇନଟା ଆପଣ ବାପାଙ୍କର? ଏବେ ବି ସମୟ ଅଛି, ସୁଧୁରି ଯାଅ। ଅଜୁ ବାବୁ, ଆପଣ ମୋତେ ଚ୍ୟାଲେଞ୍ଜ ମାରିଥିଲେ ନା, କେମିତି ଲାଗୁଛି ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟଟା ଟିକେ କହିବେ। ସକାଳେ ହେଲେ ଆପଣ ମୋ କଥା ଭାବୁଛନ୍ତି, ରାତିରେ ମୋ କଥା ଭାବୁଛନ୍ତି। ଇଏ ହେଉଛି ତ୍ରିବାର ସତ୍ୟ। ପ୍ରତ୍ୟେକ ସେକେଣ୍ଡରେ ପ୍ରଭାତ ଦାସକୁ ଆପଣ ଭାବୁଛନ୍ତି। ଏହା ହେଉଛି ପ୍ରଭାତ ଦାସର କ୍ୱାଲିଟି। ଚ୍ୟାଲେଞ୍ଜ ମାରିବା ପୂର୍ବରୁ ଭାବିବା ଦରକାର ଆପଣ କାହାକୁ ଚ୍ୟାଲେଞ୍ଜ କରୁଛନ୍ତି, ବୁଝିଲେ? ଏ ହେଇନି କିଛି, ଆରମ୍ଭ ମାତ୍ର। ଯଦି ଆପଣ ନ ସୁଧରିବେ ନା, ପ୍ରଭାତ ଦାସ ଆହୁରି ବିଗିଡ଼ିବ। ଜୟ ଜଗନ୍ନାଥ। ଭାଇମାନେ, ଯେଉଁମାନେ କମେଣ୍ଟ କରୁଛନ୍ତି ପ୍ରଭାତ ଦାସ ପାଗଳ ହେଲା, ହଁ ଭାଇମାନେ, ପ୍ରଭାତ ଦାସ ଦିନେ ପାଗଳ ସାଜିଥିଲା ମହାସଂଘ ପ୍ରେମରେ। ଆଜି ମହାସଂଘକୁ ଭାଙ୍ଗିବା ପାଇଁ ନୁହଁ, ଲୁଣ୍ଠନକୁ ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ପାଗଳ ସାଜିଛି। ଅସୁବିଧା କିଛି ନାହିଁ। ଆପଣମାନେ ଯେତେ ପ୍ରକାର ଗାଳି ଶିଖିଛନ୍ତି ଗାଳି କରନ୍ତୁ, ଅସୁବିଧା କିଛି ନାହିଁ। ଆପଣଙ୍କ ଉପରେ ମଧ୍ୟ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ କାମ ଜାରି କରି ସାରିଲାଣି, ଆଉ ଓଳିଏ ରହିଛି ବାକି। ଜୟ ଜଗନ୍ନାଥ।